ହାଏ, ଜୟ ଜଗନ୍ନାଥ। ଆଉ ଦେଖିପାରୁଥିବେ କେତେ ଭୋର ହେଇଛି ଆଜି। ତ ମୋବାଇଲରେ ଟିକେ ବି ଆଲୁଅ ଦିଶୁଛି ମାନେ ଅଧିକା, କିନ୍ତୁ ସେପଟେ ପୁରା ମାନେ ଦେଖାଯାଉଛି ଏଇଟା ପୁରା ଅନ୍ଧାରିଆ ଭଳିଆ ହେଇଛି, କିନ୍ତୁ ଏପଟରୁ ଟିକେ ଆଲୁଅଟା ମୋବାଇଲରେ ଦିଶୁଛି ଅଧିକା। ତ ପୁରା ଭୋରୁ ଭୋରୁ ଆଉ ଘଣ୍ଟ ଘଣ୍ଟା ବାସ୍ ନିହାତି ଆପଣମାନଙ୍କୁ ଶୁଭୁଥିବ, ମାନେ ମଙ୍ଗଳା ଆରତୀ ସବୁଆଡ଼େ ଚାଲିଛି। ଆଉ ମୁଁ ଯାଏ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇକି ଆପଣଙ୍କ ସାଙ୍ଗରେ ଦେଖା କରୁଛି। ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଗୁଡ଼୍ ମର୍ଣ୍ଣିଂ, ଗୋଟେ ଫ୍ରେଶ୍ ବାଲା ଗୁଡ଼୍ ମର୍ଣ୍ଣିଂ। ଆଉ କାର୍ତ୍ତିକ ପୂର୍ଣ୍ଣମୀର ଢେର ସାରା ଶୁଭେଚ୍ଛା, ଶୁଭକାମନା। ଭଗବାନ ସମସ୍ତଙ୍କୁ ବହୁତ ଭଲ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ। ମାନେ କାର୍ତ୍ତିକ ମାସ ଯାକ ଯେତେ ବି ଧର୍ମ ମାନେ ସବୁ କରିଥିଲେ, ଆଜି ସମସ୍ତଙ୍କୁ ସବୁ ମିଳିଯାଉ। ଡଙ୍ଗା ଭସା ତ ହେଉନି କଟକରେ, ଆଉ କେଉଁଠି କ'ଣ ହେଉଥିବ ନିହାତି କମେଣ୍ଟରେ ଜଣାଇବେ। କିନ୍ତୁ କଟକରେ ହେଉନି, ତଥାପି ଦେଖିବା କ'ଣ କେମିତି ହେଉଛି। ଆଉ ମୁଁ ବର୍ତ୍ତମାନ ପୂଜା କରିବି, ମୁର୍ଜ ପକେଇବି, ମନ୍ଦିର ଯିବି, କେତେବେଳେ କ'ଣ କରିବି ମାନେ ଦେଖିବା। ଆଉ ସିଏ ବି ଚାଲିଗଲାଣି ମାନେ ମର୍ଣ୍ଣିଂ ୱାର୍କରେ। ଯେତେବେଳେ ମୁଁ ଉଠିଲି ସେ ସେତେବେଳେ, ମାନେ ତା ଆଗରୁ ମର୍ଣ୍ଣିଂ ୱାର୍କରେ ସେ ଚାଲିଗଲାଣି, ଆସିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଆସିଲେ ଆମେ ମନ୍ଦିର ବି ଯିବା। ଆଉ ଶୁଭୁଥିବ ଆପଣମାନଙ୍କୁ କୀର୍ତ୍ତନ ଆବାଜ, ଶୁଭୁଛି କି ନାହିଁ ଜାଣିପାରୁନି, କିନ୍ତୁ ପ୍ରବଳ କୀର୍ତ୍ତନ ସବୁ ଯାଉଛି। ମାନେ ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣମୀ, ତ ମାନେ ଦଫା ଦଫା କୀର୍ତ୍ତନ ସବୁ ଯାଉଛି। ଆଉ ଭୋରୁ ଭୋରୁ ଏତେ ଜୋରେ ବାଣ, ମାନେ କାଲି ରାତିରୁ ତ ବାଣ ଫୁଟୁଛି, କିନ୍ତୁ ଭୋରୁ ଭୋରୁ ଏତେ ବାଣ ଫୁଟୁଛି, ମାନେ ଟୋଟାଲି ନିଦ ହେଉନି। ଏମିତିରେ ତ ଗୋଟେ ମାନେ ଇଏ ଥାଏ କି କାର୍ତ୍ତିକ ପୂର୍ଣ୍ଣମୀ ଜଲ୍ଦି ଉଠିବା, ସବୁ ମୁର୍ଜ ଏକା ପକାଇବା, ଏଇସବୁ ଥାଏ, କିନ୍ତୁ ବାଣର ବି ଏତେ ଆବାଜ ହେଉଛି, ଟୋଟାଲି ଶୋଇ ହେଉନି। ତ ସେ ପାଇଁ ବି ମୁଁ ଭୋରୁ ଉଠିଗଲି ଆଉ ମୁଁ ପୁରା ଫ୍ରେଶ୍ ହେଇକି ଚାଲି ଆସିଲିଣି। ମୁଁ ଚାଲିଲି ବର୍ତ୍ତମାନ ପୂଜା କରିଦିଏ, ଦେନ୍ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଭିଡ଼ିଓକୁ ପୁରା ଦେଖିବେ, ଆଉ ଭିଡ଼ିଓ ଯଦି ଭଲ ଲାଗେ ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ଯାଇ ପହଞ୍ଚିଯିବ। ତ ମୁଁ ଚାଲିଲି, ଆଜିର ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋର ପୂଜା ବି ଶେଷ ହେଇଗଲା। ଆଉ ଏପଟେ ଦେଖିପାରୁଥିବେ ପୁରା ସକାଳ ବି ହେଇ ଆସିଲାଣି, ପୁରା ସକାଳ ହେଇଗଲାଣି ଅଲରେଡ଼ି। ଆଉ ବଢ଼ିଆ ପୁରା ଶୀତୁଆ ଶୀତୁଆ ଗୋଟେ ପବନ, ମସ୍ତ ବାଲା ପବନ ଦେଉଛି, ବଢ଼ିଆ ଲାଗୁଛି। ତ ମୁଁ ଚାଲିଲି ବର୍ତ୍ତମାନ ମୁର୍ଜ ପକାଇବା ପାଇଁ। ତ ଚାଲନ୍ତୁ ମୋ ସାଙ୍ଗେ ଦେଖିବେ କେମିତି କ'ଣ ମୁର୍ଜ ପକାଉଛି। ଆଜିକାଲି ପ୍ରବଳ ଜୋରେ କୀର୍ତ୍ତନ ଆଉ ଘଣ୍ଟ ଘଣ୍ଟା ଆବାଜ ଶୁଭୁଛି। ତ ଚାଲନ୍ତୁ ମୁଁ ମୁର୍ଜ ପକେଇଦିଏ, ମୋର ମନ୍ଦିର ଯିବାର ଅଛି। ତ ଫାଇନାଲି ଦେଖିପାରୁଥିବେ ମୋର ପୁରା ରେଡ଼ି ହେଇଗଲାଣି, ଆଉ ପୂଜା ବି କରିସାରିଲିଣି, ଆଳତି କରିସାରିଲିଣି। ମୁଁ ବର୍ତ୍ତମାନ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖେଇ ଦେଉଛି କ'ଣ କେମିତି ହେଇଛି। ତ ଦେଖିପାରୁଥିବେ ଆଜି ଦୀପ ଉପରେ, ମାନେ ମନ୍ଦିର ମାନଙ୍କରେ ଯେମିତି ଦୀପ ଜଳୁଥାଏ ଆଉ ଠାକୁର ସେପଟରେ ଥାଆନ୍ତି, ତ ସେଇଟା ବନେଇବା ପାଇଁ ଚେଷ୍ଟା କରିଛି, କିନ୍ତୁ ହେଇନି। ତଥାପି ଚେଷ୍ଟା କରିଛି ଦୀପଟା। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଇଛନ୍ତି, ଦେଖିପାରୁଥିବେ। ଆଉ କେମିତି କ'ଣ ହେଇଛି ନିହାତି କମେଣ୍ଟରେ ଜଣାନ୍ତୁ। ତ ବର୍ତ୍ତମାନ ମୁଁ ଚାଲିଲି ମନ୍ଦିର, ଆଉ ପୁରା ରେଡ଼ି ତ ହେଇଯାଇଥିଲି ଯେହେତୁ ମୁର୍ଜ ପକା ବି ଶେଷ ହେଇଗଲା, ମୁଁ ମନ୍ଦିର ଚାଲିଲି। ଆଉ ଏପଟେ ଆସିଗଲେଣି ମର୍ଣ୍ଣିଂ ୱାର୍କରୁ, ଆସିକି ଗାଧେଇ ପାଧେଇ ରେଡ଼ି ହେଇଗଲାଣି। କିଛି କହିବ?
ହାଏ, ହାପି କାର୍ତ୍ତିକ ପୂର୍ଣ୍ଣମୀ।
ବାବା, ସେଣ୍ଟ ଫେଣ୍ଟ ଲଗେଇ, ମାନେ ମନ୍ଦିର ଗଲାବେଳେ ସେଣ୍ଟ ଫେଣ୍ଟ କିଏ ଲଗେଇକି ଯାଆନ୍ତି ନିହାତି କମେଣ୍ଟରେ ଜଣାନ୍ତୁ। ତ ମୁଁ ମନ୍ଦିର ଯାଇକି ସେଠି କଥା ହେଉଛି କି ଆସିକି କଥା ହେଉଛି, ଦେଖିବା କ'ଣ କେମିତି ହେଉଛି।
ହଉନି। ମାନେ ଆଉ ଯେଉଁ ପୂର୍ଣ୍ଣମୀରେ ଡଙ୍ଗା ଭସାଟା ହୁଏ, ସେଇଟା ହବନି ନା, ସରିଗଲା। ତ ଫାଇନାଲି ମୁଁ ମନ୍ଦିରରୁ ଚାଲି ଆସିଲି। ଆଉ ସେଠି ଗୋଟେ ବଡ଼ ଜଗନ୍ନାଥଙ୍କର ମୁର୍ଜ ପଡ଼ିଥିଲା, ଦେଖିଥିବେ, ବହୁତ ବଡ଼ ହେଇଛି ସେଇଟା। କ୍ୟାମେରାରେ ଏତେ ବଡ଼ଟା ମାନେ ଏକା ସାଙ୍ଗରେ ଆସୁନଥିଲା, ବହୁତ ବଡ଼ ହେଇଛି। ଆଉ ମୋଟା ସୋଟା ବି ପୁରା ଜଗନ୍ନାଥ ହେଇଛନ୍ତି, ପୁରା ବଢ଼ିଆ ବାଲା ଜଗନ୍ନାଥ ହେଇଛନ୍ତି। ମାନେ ମୁଁ ଗଲାବେଳକୁ 8ଟା ହେଉଥିଲା ବୋଧେ, ରାତିରୁ ସେଇଟା ଷ୍ଟାର୍ଟ କରିବେଣି, କାହିଁକିନା ବହୁତ ବଡ଼ ଯେହେତୁ ହେଇଛି, ସେଇଟା ରାତିରୁ ଷ୍ଟାର୍ଟ କରିବେଣି ଭାବୁଛି। ବହୁତ ବଢ଼ିଆ ଲାଗିଲା। ଆଉ ରାସ୍ତା ସାରା ତ ପୁରା କୀର୍ତ୍ତନ, ମାନେ ସବୁଆଡ଼େ କୀର୍ତ୍ତନ, ମାନେ ବୁଲୁଛନ୍ତି ଆଉ କୀର୍ତ୍ତନ ମଣ୍ଡଳୀ ବୁଲୁଛନ୍ତି। ଆଉ ସେଠି ବି ମନ୍ଦିରରେ ବି ପୁରା କୀର୍ତ୍ତନ ହେଉଛି। ବହୁତ ବଢ଼ିଆ ଲାଗିଲା, ବହୁତ ଶାନ୍ତି ଗୋଟେ ଫିଲ୍ ହେଲା। ତ ବର୍ତ୍ତମାନ ମୋ ମନ୍ଦିରରୁ ଯେହେତୁ ଚାଲି ଆସିଲିଣି, ଆଉ ବ୍ରେକଫାଷ୍ଟ କରିଦିଏ, ଦେନ୍ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଫାଇନାଲି ମୋର ବ୍ରେକଫାଷ୍ଟର ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ବ୍ରେକଫାଷ୍ଟରେ ଆଜି ସିମ୍ପଲ୍ ପରଟା ଆଉ ଗୋଟେ ମିକ୍ସ ତରକାରୀ ବନେଇଦେଲି। ଜଷ୍ଟ ଟିକେ ବୁଟ ଡାଲି ଦେଇକି ଆଉ ସବୁ ପରିବା ଦେଇକି ଗୋଟେ ମିକ୍ସ ତରକାରୀ ବନେଇଦେଲି, କାହିଁକି ନା ମାନେ ମନ୍ଦିର ଯାଇ ମୁରୁଜ ପକେଇ ପ୍ରବଳ ଲେଟ୍ ହେଇଗଲାଣି, ଭୋକ ଜୋର ହେଲାଣି। ଯେହେତୁ ସକାଳୁ ଉଠା ହେଇଛି, ତ ଭୋକ ବି ଜୋରେ ହେଲାଣି। ତ ସେଥିପାଇଁ ସିମ୍ପଲ୍ ଆଜି ଆଉ କିଛି ଇଆଡ଼ୁ ସିଆଡ଼ୁ ନ କରିକି ଜଷ୍ଟ ପରଟା ଆଉ ଗୋଟେ ମିକ୍ସ ତରକାରୀ। ତ ଆଉ ଶୀତ ଦିନରେ ତ ମିକ୍ସ ତରକାରୀ ଗୋଟେ ଖାଇବାର ଅଲଗା ମଜା ଥାଏ। ଦେଖିପାରୁଥିବେ, ତା ଦେହରେ ଟିକେ ଜଷ୍ଟ ଧନିଆ ପତ୍ର ପକେଇଦେଲେ ଓଃ, ଗୋଟେ ବାସ୍ନା ବଢ଼ିଆ ଆସେ। ମାନେ ଶୀତର ସକାଳେ ପରିବାର ଗୋଟେ ବଢ଼ିଆ ବାସ୍ନା ଆସେ। ତ ସେଟା ବି ଆସିଲାଣି ଆସ୍ତେ ଆସ୍ତେ। ତ ସିଝୁଛି ଯେହେତୁ ବାସ୍ନାଟା ଆସୁଛି, ତ ମୁଁ କରିଦିଏ ପୁରା, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଫାଇନାଲି ଆମର ରେଡ଼ି ହେଲା ବ୍ରେକଫାଷ୍ଟ। ଦେଖିପାରୁଥିବେ, ମୁଁ ପରଟା, ସିଏ ଯେହେତୁ ପରଟା ଖାଇବା ଭଲ ପାଆନ୍ତିନି, ତାଙ୍କ ରୁଟି, ତରକାରୀ ଆଉ ମିଠା। ତ ମୁଁ ଚାଲିଲି ବର୍ତ୍ତମାନ ଖାଇବା ପାଇଁ। ଆଉ ଆପଣମାନଙ୍କର ବ୍ରେକଫାଷ୍ଟରେ କ'ଣ ସବୁ ହେଇଛି ନିହାତି କମେଣ୍ଟରେ ଜଣାନ୍ତୁ। ବଢ଼ିଆ ବାସ୍ନା ବି ଆସିଲାଣି ଧନିଆ ପତ୍ରର। ତ ମୁଁ ଚାଲିଲି ଖାଇବା ପାଇଁ। ଆଉ ରୁଟି ଆଉ କିନ୍ତୁ ନାହିଁ, ଆଉ କିନ୍ତୁ ନାହିଁ।
ଶୀତ ଦିନରେ ପରିବା ଧନିଆ ପତ୍ର ବଢ଼ିଆ ଲାଗେ ଖାଦ୍ୟ ନା ପଖାଳ ଖାଇବା। ନିରାମିଷ ତରକାରୀ କି ଖରାପ ଲାଗେ।
ବଢ଼ିଆ ଲାଗେ।
ଖାଇ ସନ୍ତୁଳା ଆମେ କରିଦିନୁ ଏଇଭଳିଆ ନିରାମିଷ ତରକାରୀ ଭଳିଆ ଭଲ ଅଛି।
ଆଉ ମନ୍ଦିରରୁ ଆଜି ସିନା ବୁଲିକି ଆସିଲି, ମାନେ ବ୍ରେକଫାଷ୍ଟ କରିଦେଲି, କିନ୍ତୁ ମନ ଟୋଟାଲି ବୁଝୁନି, ଯେହେତୁ ଆଜି ଡଙ୍ଗା ଭସେଇ ପାରିଲିନି। ତ ଦେଖିପାରୁଥିବେ, ଆଉ ଜଣେ ବି ଏଠି ଡଙ୍ଗା ନ ଭସେଇକି ମନ ଦୁଃଖରେ ଶୋଇଛନ୍ତି। ତ ଡଙ୍ଗା ଭସା ଦିନ ଡଙ୍ଗା ନ ଭସେଇଲେ କେମିତି କ'ଣ ଲାଗିବ ଭାବି ପାରୁଥିବେ। ଯେହେତୁ କଟକରେ ବହୁତ ଷ୍ଟ୍ରିଟ୍, ମାନେ ଷ୍ଟ୍ରିକ୍ଟଲି ମନା ହେଇଛି କି ଡଙ୍ଗା ଭସା ହେବନି, ତ ସେଥିପାଇଁ ପ୍ରାୟ ଜାଗାରେ ପୋଲିସ ପୁରା ଜୋରରେ ଜଗିଛନ୍ତି। ପ୍ରାୟ ମନ୍ଦିର ବି ସବୁ ବନ୍ଦ। ତ ଛୋଟ ଛୋଟ ମନ୍ଦିର ଗୁଡ଼ାକ ଖାଲି ଜଷ୍ଟ ଟିକେ ଖୋଲା ଅଛି ନା, ଗଡ଼ଗଡ଼ିଆ ଏକା ଖୋଲା।
ହୁଁ, ସବୁ ପ୍ରାୟ ମନ୍ଦିର ଖୋଲା ବି ଅଛି।
ମନ୍ଦିର ପ୍ରାୟ ଖୋଲା ଅଛି, କିନ୍ତୁ ଡଙ୍ଗା ଭସା ବନ୍ଦ।
ଡଙ୍ଗା ଭସା ବନ୍ଦ।
ତ ଆଜିଠୁ ବାଲିଯାତ୍ରା ବି ଷ୍ଟାର୍ଟ ହେଇଥାନ୍ତା ନା?
ଆଜି ଠୁଙ୍କା ପୁରୀ ବି ଖାଇଥାନ୍ତେ ଆମେମାନେ ସମସ୍ତେ। ଭାରି ମିସ୍ କରୁଛୁ।
ସବୁକୁ ବହୁତ ମିସ୍ କରୁଛୁ। ମାନେ 2 ବର୍ଷ ହେଲାଣି ବାଲିଯାତ୍ରା ହଉନି। କେତେ ଦୋକାନ ହୁଏ, ସେମାନେ ବି ସବୁ ଦୋକାନୀ ମାନେ ବି ବହୁତ ମିସ୍ କରୁଥିବେ। ମାନେ ତାଙ୍କ ପେଟ ପାଟି କଥା, ମାନେ ବର୍ଷକର ଯାହା ମାନେ ଚଳିବା ପାଇଁ ସେମାନେ ଏଇ ଇଏରେ ବି ଇନକମ୍ କରନ୍ତି।
ସବୁ ମେଳା ଫେଳା ସବୁ ତ ବନ୍ଦ ଆଉ।
ପୁରା ବନ୍ଦ।
ଯାନି ଯାତ୍ରା ସବୁ ବନ୍ଦ।
ମାନେ 9-10 ଦିନ ପୁରା ଜୋରସୋର କଟକରେ ପୁରା ଖାଲି ହୁଲୁର ମୁଲୁର। ମାନେ ଦଶହରାଟା ଗଣେଶ ପୂଜାଠୁ ଷ୍ଟାର୍ଟ ହେଇଯାଏ, ଆଉ ବାଲିଯାତ୍ରା ଟାଇମରେ ବି ବହୁତ ହୁଏ ମାନେ।
ବାଲିଯାତ୍ରା ଲାଷ୍ଟ ଆଉ କଟକର ଆଉ ଐତିହାସିକ ବାଲିଯାତ୍ରା ଆଉ ୱାର୍ଲଡ ଫେମସ୍ ଆଉ।
ତାପରେ ହୁଁ, ସବୁଆଡୁ ତ ଲୋକ ଆସନ୍ତି ଆଉ।
ହୁଁ, ସବୁ ଆଡୁ।
ବହୁତ ମିସ୍।
କେତେ ଷ୍ଟଲ୍ ତାର ହିସାବ ନାହିଁ, ସବୁ ମିସ୍।
ପ୍ରବଳ କିଣା କିଣି ବି ବହୁତ ମିସ୍ କରୁଛି।
ଦେଖୁ ମାଙ୍କ ମାଙ୍କ ଦୟା, ଫେର ପ୍ରଭୁଙ୍କ ଦୟାରୁ କେମିତି ଆର ବର୍ଷ ଭଲ ରକମ ହଉ, ସମସ୍ତେ ଭଲ ରୁହନ୍ତୁ, ଭ୍ୟାକ୍ସିନ ଫ୍ୟାକ୍ସିନ ସମସ୍ତେ ନେଇଯାଆନ୍ତୁ।
ତ ଭଗବାନଙ୍କ ଦୟାରୁ କେମିତି ଆର ବର୍ଷ କେମିତି ସବୁ ମାନେ ନର୍ମାଲ ହେଇଗଲେ ତ ବାଲିଯାତ୍ରାଟା, ଦଶହରା ଭସାଣି ବହୁତ ମିସ୍ କରୁଛି। ମାନେ ଦଶହରା ଭସାଣି, କାଳୀ ଭସାଣି, କାର୍ତ୍ତିକେଶ୍ୱର ଭସାଣି, କଟକରେ ତ ଏସବୁ ବହୁତ ଫେମସ୍। ଆଉ ବାଲିଯାତ୍ରାଟା ତ ଆହୁରି। ତ କେତେ କିଣା କିଣି ସବୁ ହୁଏ। ମାନେ ଆଜି ସକାଳୁ, ମାନେ ଭୋରୁ ପୁରା ଆମେ ଯାଉ। ଆଗରୁ ବି, ମାନେ ବାହାଘର ଆଗରୁ ବି ସେଇଟା ଥିଲା, ଆଉ ବାହାଘର ପରେ ବି ମାନେ ଭୋରୁ ଯିବୁ, ଡଙ୍ଗା ବସେଇବୁ, ଆଉ ଇଆଡ଼େ ମନ୍ଦିର ଫନ୍ଦିର ସବୁ ବୁଲିକି ଆସିବୁ। ଆଜି ମୁର୍ଜ ପକାଟା ଲେଟ୍ ହୁଏ, ମାନେ ଘରେ ମୁର୍ଜ ପକାଟା ଆଜି ଲେଟ୍ ହୁଏ। ମାନେ ଏମିତିରେ ସବୁଦିନ ସକାଳେ ପୁରା ଭୋର ପଡ଼ିଯାଏ, କିନ୍ତୁ ଆଜି ଲେଟ୍ ହୁଏ, କାହିଁକିନା ବୁଲାବୁଲି କରିକି ଠୁଙ୍କା ପୁରୀ ଏକା ଖାଇକି ଆସୁ। ତାପରେ ତ ବାଲିଯାତ୍ରା ଏମିତି ନର୍ମାଲି ବୁଲା ହୁଏ ରାତିରେ, କିନ୍ତୁ ଆଜି କାର୍ତ୍ତିକ ପୂର୍ଣ୍ଣମୀରେ ମାନେ ବୁଲା ହୁଏ। ତାପରେ ଆମର ଯେତେବେଳେ ଜେଜେବାପା ଥିଲେ, ସେ ସବୁ ମୁଠି ଚାଉଳ ରଖିଥାନ୍ତି। ମାନେ ସବୁଦିନ ଗୋଟେ ମୁଠା ଚାଉଳ ସେ ବାହାର କରିଥାନ୍ତି, ମାନେ ବସ୍ତାରୁ ବାହାର କରିକି ରଖିଥିବେ। ସେ ମୁଠି ଚାଉଳରେ କିଛି ପଇସା ମିଶେଇବେ। ପଇସା ମିଶେଇକି ଆଜି ହିଁ କାର୍ତ୍ତିକ ପୂର୍ଣ୍ଣମୀ ଦିନ ସିଏ ଯେଉଁ ନଈକୁ ଯିବେ, ଡଙ୍ଗା ଭସେଇବେ, ସେଇ ଟାଇମ୍ରେ ସେ ମାନେ ଡଙ୍ଗା ଭସେଇ ସାରିବେ ଆଉ ସବୁ ଦରିଦ୍ର ନାରାୟଣ ସେବା କରନ୍ତି, ଯେଉଁ ଗରିବ ଲୋକମାନଙ୍କୁ ଦିଅନ୍ତି ପଇସା କିଛି ଆଉ ମୁଠି ମୁଠି ଚାଉଳ ସବୁ ଦେବେ, ଯେଉଁ ଲାଇନ୍ ହେଇ ବସିଥାନ୍ତି। ଆଉ ବାଣ ବି ବହୁତ ସାରା ଫୁଟୁ। ମାନେ ଛୋଟବେଳୁ ବହୁତ ମଜା ହୁଏ, ବାଣ ବି ଫୁଟା ହୁଏ। ଆଉ ତାପରେ ଠୁଙ୍କା ପୁରୀ, କୋବି କଷା, ଛେନା ତରକାରୀ, ଆଉ ଗୋଟେ କ'ଣ ମିଠାଟା?
ରସାବଳି।
ରସାବଳି, ସେଟା ଖାଅ, ରାଜଭୋଗ।
ଏସବୁ ଖାଇକି ଆମେ ସବୁ ଆସୁ, ସମସ୍ତେ ଘରୁ ଯାଉ। ମାନେ ଭୋର ରାତି 4ଟାରୁ ସମସ୍ତେ ଉଠିକି ପୁରା ରେଡ଼ି ରୁଡା ହେଇଯିବେ ଆଉ ରିକ୍ସା ଡକା ହବ, ସମସ୍ତେ ଲାଇନ୍ରେ ରିକ୍ସାରେ ଯିବେ। ବହୁତ ମଜା ହୁଏ, ମାନେ ସେ ଟାଇମ୍ ବହୁତ ମିସ୍। ତାପରେ ବି ବାହାଘର ପରେ ବି ଏମିତି ଆମେ ଡଙ୍ଗା ଭସେଇବା ପାଇଁ ଯାଉ ଆଉ ମାନେ ହୁଁ, ସେ ବି ଗାଧାନ୍ତି।
ମୁଁ ଗାଧେଇବା ପାଇଁ ଯାଏ।
ମୁଁ ଡଙ୍ଗା ଭସେଇକି ଘରୁ ମୁଁ ଗାଧେଇକି ପଳେଇଥାଏ, ଡଙ୍ଗା ଭସେଇ ଦେଇକି ଠୁଙ୍କା ପୁରୀ ଖାଇକି ଆସୁ। ବହୁତ ମିସ୍ କରୁଛୁ, ବହୁତ। କେବେ ସେ ଦିନଟା ସବୁ ଫେରି ଆସିବ? ଆଉ ଭସାଣି ଦିନ ବି ସେମିତି ଠାକୁର ପଳଉଛନ୍ତି, କିଛି ବି ଜଣା ପଡୁନି। ମାନେ କେତେ ଜୋରେ ଲାଇନ୍ ଲାଗିଥାଏ ଚୌଧୁରୀ ବଜାର ସାରା, କିଛି ବି ନାହିଁ। କେତେ ସବୁ ଠାକୁର ଚୁପଚାପ ପଳଉଛନ୍ତି, କିଛି ବି ଜଣା ପଡୁନି।
ସବୁଆଡ଼େ ସବୁଆଡ଼େ ଲାଇନ୍ ଲାଗନ୍ତି, କିନ୍ତୁ ପୂଜାଟା ପୂଜା ଭଳିଆ ଜଣା ପଡୁନି, ଏନ୍ଜୟମେଣ୍ଟ ନାହିଁ।
ବହୁତ ମିସ୍ କରୁଛି।
ଦେଖା ଆର ବର୍ଷ କେମିତି ମାଆଙ୍କ ଦୟାରୁ ସବୁ କିଛି ଠିକ୍ ଠାକ୍ ହେଇଯାଉ।
ହଉ, ମୁଁ ଯାଏ ବର୍ତ୍ତମାନ ଲଞ୍ଚର ପ୍ରିପାରେସନ୍ ଷ୍ଟାର୍ଟ କରିଦିଏ। ଆଉ ଲଞ୍ଚରେ ଆଜି କ'ଣ ସବୁ ଅଛି, ଯାଏ ମୁଁ କଥା ହେଉଛି ଆପଣଙ୍କ ସାଙ୍ଗରେ। ତ ବର୍ତ୍ତମାନ ଲଞ୍ଚର ପ୍ରିପାରେସନ୍ ମାନେ ଷ୍ଟାର୍ଟ କରିଦେଇଛି। ଆଜି ଯେହେତୁ ସାଧା, ତ କ'ଣ କରିବି ଭାବି ଭାବି ଯାହା ପରିବାପତ୍ର ଥିଲା ବାହାର କରିକି ଫ୍ରିଜ୍ରୁ ଚଲେଇଲି ମୋର ଯାତ୍ରା। ଶାଗ ବର୍ତ୍ତମାନ ମୁଁ କାଟି ଦେଉଛି।
ବର୍ତ୍ତମାନ ମୁଁ ଲଞ୍ଚର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ଆଉ ଲଞ୍ଚରେ ଦେଖିପାରୁଥିବେ, ଏପଟେ ଭାତ ବସେଇ ଦେଲିଣି ଆଉ ଏପଟେ ମିଠା ଡାଲି ବନେଇବି। ଯେହେତୁ ଆଜି ପୂର୍ଣ୍ଣମୀ, ତ ଟିକେ ମନ୍ଦିରର ଖାଇବା ଟାଇପ୍ର ମାନେ ଇଚ୍ଛା ହେଲା ଖାଇବାର କରିବା ପାଇଁ, ତ ସେଥିପାଇଁ ଅରୁଆ ଭାତ ପାଇଁ ପାଣି ବସିଗଲାଣି ଆଉ ଡାଲି ବସିବ। ଡାଇରେକ୍ଟ ମୁଁ ବଘାରିକି ବସେଇଦେବି ମିଠା ଡାଲିଟା। ଆଉ ଛଙ୍କା କିଛି କରିବି, ସେ ପାଇଁ ପରିବା କାଟିଛି। ଆଉ ଏପଟେ ଶାଗ ବି ଦେଖିପାରୁଥିବେ କାଟିକି ରଖିଛି। ଆଉ ଖୁମ୍ବ ଆଳୁ ଭଜା କରିବି ରଖିଛି, ପାଏସ କରିବି ଭାବିଛି। କ'ଣ କେତେବେଳେ କରିବି କିଛି ଠିକ୍ ଠିକଣା ନାହିଁ, ଦେଖିବା କେତେ ଦୂର ଯାଉଛି। କାହିଁକିନା ଜଲ୍ଦି ଜଲ୍ଦି ତ ଭୋକ କରେ, ଯେହେତୁ ସକାଳୁ ଉଠିଲେ, ଯେମିତିକି ମୁଁ ସବୁବେଳେ କହିଛି, ଜଲ୍ଦି ଜଲ୍ଦି ଭୋକ କରେ। ତ ଏତେ ତ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି, ଦେଖିବା କେମିତି କ'ଣ ହେଉଛି। ତ ମୁଁ ଫଟାଫଟ ବନେଇ ଦିଏ, ତା ଭିତରେ ଯଦି ପସିବୁଲ୍ ହୁଏ ମୁଁ ଟିକେ ଟିକେ ଭିଡ଼ିଓ ବନେଇବି ଆଉ ଖାଇଲା ବେଳେ ଆପଣଙ୍କ ସାଙ୍ଗେ କଥା ହେଉଛି।
ତ ଦେଖିପାରୁଥିବେ, ଏପଟେ ପାଣି ଫୁଟିଗଲାଣି, ଚାଉଳ ମୁଁ ଧୋଇ ଦେଇଛି, ଏଇଟା ପକେଇଦେବି। ଆଉ ଏପଟେ ଡାଲି ବସେଇବା ପାଇଁ ମୁଁ ଏଠି ଘିଅ ଦେଇଦେଇଛି ପ୍ରେସରରେ, ଡାଇରେକ୍ଟ ପ୍ରେସରରେ ଯେହେତୁ ବନେଇବି ଘିଅ ଦେଇଦେଇଛି। ତ ମୁଁ ଭାତର ଚାଉଳଟା ପକେଇଦିଏ, ତାପରେ ମୁଁ ଡାଲିଟା ବସାଉଛି। ତ ସେଇଥିରେ ସବୁ ମୁଁ ପକେଇ ବସେଇ ଦେଉଛି। ଚିନି ବି ସ୍ୱାଦ ଅନୁସାରେ ଚିନି, ଆପଣ ଯଦି କମ୍ ମିଠା ବେଶୀ ମିଠା ଖାଆନ୍ତି ତ ସେଇ ଅନୁସାରେ ଚିନି ଦେଇଦେବେ। ତ ମୋର ରେଡ଼ି ହେଇଗଲା। ଏଟା ବର୍ତ୍ତମାନ ବନ୍ଦ କରିକି 2ଟା ସିଟି ପର୍ଯ୍ୟନ୍ତ ଅପେକ୍ଷା କରିବି। ସ୍ଲୋରେ 2ଟା ସିଟି ଯେମିତି ମାରିଦେବ ସେ ପର୍ଯ୍ୟନ୍ତ ଅପେକ୍ଷା କରିବି। ତ ସେଇଥିରେ ସବୁ ମୁଁ ପକେଇ ବସେଇ ଦେଉଛି। ଚିନି ବି ସ୍ୱାଦ ଅନୁସାରେ ଚିନି, ଆପଣ ଯଦି କମ୍ ମିଠା ବେଶୀ ମିଠା ଖାଆନ୍ତି ତ ସେଇ ଅନୁସାରେ ଚିନି ଦେଇଦେବେ। ତ ମୋର ରେଡ଼ି ହେଇଗଲା। ଏଟା ବର୍ତ୍ତମାନ ବନ୍ଦ କରିକି 2ଟା ସିଟି ପର୍ଯ୍ୟନ୍ତ ଅପେକ୍ଷା କରିବି। ସ୍ଲୋରେ 2ଟା ସିଟି ଯେମିତି ମାରିଦେବ ସେ ପର୍ଯ୍ୟନ୍ତ ଅପେକ୍ଷା କରିବି।
ତ ଫାଇନାଲି ମୁଁ ତଡ଼ବଡ଼ ତଡ଼ବଡ଼ରେ ବନେଇ ସାରିଲାଣି, ଭାତ ବନି ସାରିଲାଣି, ଡାଲି ବନି ସାରିଲାଣି, ଆଉ ଏପଟେ ଛଙ୍କା ବି ବନିଯାଇଛି, ଦେଖିପାରୁଥିବେ ଛଙ୍କା ଆଉ ପାଏସ ବି ବନେଇ ଦେଇଛି। ତ ଅଳ୍ପ ଅଳ୍ପ ସବୁ ବନେଇଛି, ଆଉ ଖାଲି ଶାଗଟା ହେଇଗଲେ ମୋର ରେଡ଼ି ହେଇଯିବ। ଆଉ ଖୁମ୍ବ ଆଳୁ କାଟିଥିଲି ଭାଜିବା ପାଇଁ, କିନ୍ତୁ ଆଉ କରିପାରିବିନି। ଶାଗଟା ଖାଲି ହେଇଗଲେ ମୋର ହେଇଗଲା। ଖାଇବାଟା ବାଢ଼ିଦେବି। ଆଉ ଏପଟେ ବି କାକୁଡ଼ି ବି କାଟି ଦେଇଛି, ଜଷ୍ଟ କଳା ଲୁଣ ପକେଇକି ଖାଇବି। ଆଜି ସାଲାଡ଼ ଟାଇପ୍ର କାଟିଲିନି, ମାନେ କାକୁଡ଼ି, ବିଲାତି, ଗାଜର କାଟିଥିଲେ ହେଇଥାନ୍ତା, କିନ୍ତୁ ଆଉ କାଟିନି। ଖାଲି ଜଷ୍ଟ ଲମ୍ବା ଲମ୍ବା କରିକି କାକୁଡ଼ିଟା କାଟି ଦେଇଛି, ଖାଇଦେବା। ଆଉ ଟିକେ ଜଷ୍ଟ ଲେମ୍ବୁ, ଘିଅ, ଲୁଣ ନେଇଗଲେ ହେଇଗଲା। ଆଉ ମନ୍ଦିର ଖାଇବା ପୁରା ରେଡ଼ି। ତ ମୁଁ ଲଞ୍ଚ ବାଢ଼ିଲା ବେଳେ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଫାଇନାଲି ମୋର ଲଞ୍ଚ ପୁରା ରେଡ଼ି ହେଇଗଲା। ଏଠି ଦେଖିପାରୁଥିବେ ଭାତ, ଭାତରେ ଘିଅ ପଡ଼ିଯାଇଛି ଆଉ ଲେମ୍ବୁ, ମାନେ ଲେମ୍ବୁ ଦିଆହେଇଛି ଆଉ ଲୁଣ ସବୁ ପକାଇ ଦେଇଛି। ଆଉ ମେଞ୍ଚା ଡାଲି, ପୁରା ମିଠା ଡାଲି ଦେଖିପାରୁଥିବେ, ଆଉ ପାଏସ, ଛଙ୍କା, ଶାଗ ଆଉ ଟିକେ କାକୁଡ଼ି ଯେଉଁ କହୁଥିଲି ସେଇଟା କାଟି ନେଇଛି। ତ ରେଡ଼ି ହେଇଗଲା ଆମର ଲଞ୍ଚ। ତ କିଏ କିଏ ଲଞ୍ଚ କରିବେ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ଆପଣମାନଙ୍କର ସବୁ ମାନେ ଲଞ୍ଚରେ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ସ୍ପେଶାଲ୍ କ'ଣ ହେଇଛି ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଏଇଟା ତ ମୁଁ ନିହାତି ଟେଷ୍ଟ କରିବି ଆଉ ନିଶ୍ଚୟ ଭଲ ହେଇଥିବ, ଯେହେତୁ ମାନେ କାର୍ତ୍ତିକ ପୂର୍ଣ୍ଣମୀରେ ମାନେ ଘିଅରେ ଖାଇବାଟା ବହୁତ ଟେଷ୍ଟ ଲାଗେ। ତ ହୋପ୍ ସବୁ ଭଲ ହେଇଥିବ। ଆଉ ମୁଁ ଚାଲିଲି ବର୍ତ୍ତମାନ ଲଞ୍ଚ କରିବା ପାଇଁ। ଆଉ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ, ବାଏ।